ଆଜି ଆମେ କ'ଣ ପଢ଼ିବା? ସନ୍ଧ୍ୟା ବିଷୟରେ ପ୍ରଶ୍ନୋତ୍ତର। କ'ଣ? ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ। ପ୍ରଥମ ନମ୍ବର, କ ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଦେଖିବା। ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ହଁ, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ତାର ଉତ୍ତର କ'ଣ ହେବ? ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି? ସୂର୍ଯ୍ୟଙ୍କୁ। ସୂର୍ଯ୍ୟଙ୍କ ଆଲୋକରେ ସାରା ପୃଥିବୀ ଆଲୋକିତ ହୋଇଥାଏ, ତେଣୁ ସୂର୍ଯ୍ୟଙ୍କୁ ଦିନମଣି କୁହାଯାଇଛି। ସୂର୍ଯ୍ୟ ଆଲୋକରେ ପୁରା ପୃଥିବୀ ଆଲୋକିତ ହୋଇଥାଏ, ତେଣୁ ସୂର୍ଯ୍ୟଙ୍କୁ ଦିନମଣି ବୋଲି କୁହାଯାଇଛି। 2 ନମ୍ବର ଦେଖ, ଆସଇ ରଜନୀ ରାଣୀ ଧରି କରା ବେଶ, ଏକଥା କହିବାର କାରଣ କ'ଣ ବା ଅର୍ଥ କ'ଣ? ଏକଥାର ଅର୍ଥ ହେଉଛି ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୋଇଥାଏ। ସୂର୍ଯ୍ୟ ଅସ୍ତ ହେଲେ କ'ଣ ହୁଏ? ସନ୍ଧ୍ୟା ହୋଇଥାଏ। ତାପରେ ରଜନୀ ଅର୍ଥାତ୍ ରାତି ହୋଇଯାଇଥାଏ। ଧୀରେ ଧୀରେ ଅନ୍ଧାର ହେଲେ ତାପରେ ରଜନୀ ଅର୍ଥାତ୍ ରାତି ଅନ୍ଧାର ହୋଇଯାଇଥାଏ ବା ରାତି ହୋଇଯାଇଥାଏ। ଚାରିଆଡ଼େ ଅନ୍ଧକାର ଦେଖାଯାଏ। ତେଣୁ ରଜନୀ ରାଣୀ କଳା ବେଶ ଧରି ଆସିଥାଏ। ତେଣୁ ରଜନୀ ରାଣୀ କଳା ବେଶ ଧରି ଆସିଥାଏ। 3 ନମ୍ବର ଗ ଦେଖିବା। ଗ ନମ୍ବର ପ୍ରଶ୍ନ, ସବୁବେଳେ ଚାଷୀ କାହିଁକି ଆନନ୍ଦ ଘରକୁ ଫେରେ, ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ଦେଖିବା, ଚାଷୀମାନେ ଦିନସାରା କଠିନ ପରିଶ୍ରମ କରି କ୍ଷେତରେ ହଳ କରନ୍ତି। ଚାଷୀମାନେ କ'ଣ କରନ୍ତି? ଦିନସାରା କ୍ଷେତରେ ହଳ କରନ୍ତି କଠିନ ପରିଶ୍ରମ କରି। ଯେତେବେଳେ ସନ୍ଧ୍ୟା ସମୟ ଆସିଥାଏ, ସେତେବେଳେ ସେ କାର୍ଯ୍ୟରୁ ଅବସର ପାଏ ବା ଘରକୁ ଫେରେ। ତେଣୁ ସେ ମହା ଆନନ୍ଦରେ ଗୀତ ଗାଇ ନିଜ ଘରକୁ ଫେରିଥାଏ। କ'ଣ କରେ ଚାଷୀ? ସେ ଯେତେବେଳେ ସନ୍ଧ୍ୟା ହୋଇଯାଏ, ସେ ମହା ଆନନ୍ଦରେ ଘରକୁ ଗୀତ ଗାଇ ଫେରିଥାଏ। ତାପରେ ଘ ନମ୍ବର ପ୍ରଶ୍ନ ଦେଖିବା। କ'ଣ ଘ ନମ୍ବର? ଖୁବ୍ ଶୀଘ୍ର ଚାହୁଁ ଚାହୁଁ ଅନ୍ଧକାର ହୋଇଯାଏ, କବିରେ କେଉଁ ପଦରେ ଏହା କୁହାଯାଇଛି? ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ତର ପର୍ବତ କାନନ। ଏଇଥିରେ ଏ କବିତାଟି କୁହାଯାଇଛି। କ'ଣ କୁହାଯାଇଛି? ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଇଥାଏ। ତାପରେ ମ ନମ୍ବର ଦେଖିବା, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ରାତି ଆସିଲେ ଚାରିଆଡ଼େ ଅନ୍ଧକାର ହୋଇଯାଇଥାଏ। ଚାରିଆଡ଼େ କ'ଣ ହୁଏ? ଅନ୍ଧକାର ହୋଇଯାଇଥାଏ। ଦିନସାରା ପରିଶ୍ରମ କରି ଦିନ ଶେଷରେ ସମସ୍ତେ ନିଜ ନିଜ ଘରେ ବିଶ୍ରାମ କରନ୍ତି। ରାତିରେ ସମସ୍ତେ ନିଦରେ ଶୋଇଯାଆନ୍ତି, ଘରେ ବିଶ୍ରାମ କ'ଣ ଶୋଇଯାଆନ୍ତି ୟା ବିଶ୍ରାମ ନିଅନ୍ତି। ତେଣୁ ରାତିରେ ଗହଳ ଚହଳ ଶୁଭେ ନାହିଁ। ବୁଝିଲ? ଏହି ବିଷୟଟି ସନ୍ଧ୍ୟାରୁ ପ୍ରଶ୍ନୋତ୍ତର କରାଯାଇଛି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିରୁ ବିଷୟ ସନ୍ଧ୍ୟା।